ଜୀବନ କାମନା କରିବା ସହ ପୁଣି ଆଉଥରେ ସେ ମୁଖ୍ୟମନ୍ତ୍ରୀ ହେଇକିରି ଲୋକଙ୍କର ସେବାରେ ରୁହନ୍ତୁ ବୋଲି କାମନା କରିବି। ଏବଂ ଏହି ଅବସରରେ ଆଜି ଆମେ ବାଲେଶ୍ୱର ସହରରେ ବାଲେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବୁ, କାମନା କରିବି। ବାଲେଶ୍ୱର ରାଣୀପାଟଣା ସ୍ଥିତ ଗୋଷ୍ଠୀହୀନ ବିଦ୍ୟାଳୟରେ ତାଙ୍କ ସହିତ କିଛି ବହୁତ ସୁନ୍ଦର ମୁହୂର୍ତ୍ତ କଟିଲା ଏବଂ ଏବେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି। ତେଣୁ ସମସ୍ତେ ଗୋଟେ ଆଜି ଉତ୍ସାହିତ, ଉତ୍ସବ ମୁଖର ଏବଂ ଯେଉଁ ସେବାର ବାତାବରଣ ଆଜି ରହିଛି ସମଗ୍ର ଓଡ଼ିଶାରେ, ଏଥିରେ ବହୁତ ଖୁସି ଲାଗୁଛି। ଏବଂ କେବଳ ଓଡ଼ିଶା ନୁହେଁ, ପୁରା ଦେଶରେ ନବୀନ ବାବୁ ଗୋଟେ ଚର୍ଚ୍ଚିତ ଚେହେରା, ଗୋଟେ ସଫଳ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ନୂଆ ଓଡ଼ିଶାର ନିର୍ମାତା ଏବଂ ଓଡ଼ିଶାର ବିକାଶରେ ବ୍ରତୀ ଥିବା ବ୍ୟକ୍ତି। ତେଣୁ ତାଙ୍କୁ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ଆଜି ସେଇଥିପାଇଁ ତାଙ୍କ ଲାଗି ଶୁଭେଚ୍ଛାର ସୁଅ, ପ୍ରାର୍ଥନାର ସୁଅ ଛୁଟୁଛି ଚାରିଆଡ଼େ।
ଆପଣ ନିଜେ ଆଜି ବ୍ଲଡ ଡୋନେଟ୍ କଲେ?
ହଁ, ମୁଁ କ'ଣ, ଆଜି ତ ହଜାର ହଜାର ଲୋକ ବ୍ଲଡ ଡୋନେଟ୍ କରୁଛନ୍ତି ନବୀନ ବାବୁଙ୍କ ନାଁରେ, କାରଣ ସିଏ ମଧ୍ୟ ଏହି ସେବା କାମରେ ବହୁତ ବିଶ୍ୱାସ କରନ୍ତି। ଜୀବନ ବିନ୍ଦୁ ଆମର ବିଜୁ ଜନତା ଦଳର ଗୋଟେ ସଫଳ କାର୍ଯ୍ୟକ୍ରମ ଏବଂ ଆଜି ମୋ ଭଳିଆ ଅନେକ ଲୋକ ରକ୍ତ ଦେଉଛନ୍ତି। ମୁଁ ନବୀନ ବାବୁଙ୍କର ଗୋଟେ ସାଧାରଣ କର୍ମୀ, ମୋତେ ବି ଆଜି ବହୁତ ଖୁସି ଲାଗୁଛି ଏଇ ମାହୋଲରେ।
Thank you.